ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 30 ମୃତ। ଦୁର୍ଘଟଣାରେ ଅନେକ ଆହତ ହୋଇଛନ୍ତି। ଡୋଡା ଜିଲ୍ଲାରେ ଘଟିଛି ଏହି ଦୁର୍ଘଟଣା। ରାସ୍ତାରୁ ତଳକୁ ଖସି ପଡ଼ିଛି ଏକ ଯାତ୍ରୀବାହୀ ବସ୍। କିସ୍ତୱାରରୁ ଜମ୍ମୁ ଅଭିମୁଖେ ଯାଉଥିଲା ଏହି ବସ୍ଟି। ପାହାଡ଼ିଆ ରାସ୍ତାର ପ୍ରାୟ 250 ଫୁଟ ତଳକୁ ଖସି ପଡ଼ିଛି ଏହି ବସ୍ଟି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଡୋଡାର ତ୍ରଙ୍ଗଲ ଏବଂ ଆସାର ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ସୂଚନା ପାଇ ଡୋଡା ପୋଲିସର ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଅନେକ ଆହତ ହୋଇଥିବାର ଆକଳନ କରାଯାଉଛି। ଜମ୍ମୁ କାଶ୍ମୀରରେ ବସ୍ ଦୁର୍ଘଟଣା, 250 ଫୁଟ ତଳକୁ ଖସିଯାଇଛି ବସ୍ଟି। ଡୋଡା ଜିଲ୍ଲାରେ ଘଟିଛି ଏହି ଦୁର୍ଘଟଣା। ତେବେ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 250 ଫୁଟ ତଳକୁ ଖସି ପଡ଼ିଲା ଏହି ଯାତ୍ରୀବାହୀ ବସ୍ଟି। କିସ୍ତୱାରରୁ ଜମ୍ମୁ ଅଭିମୁଖେ ଯାଉଥିଲା ବସ୍ଟି। ଏହି ସମୟରେ ଏହି ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ବସ୍ଟି 250 ଫୁଟ ତଳକୁ ଖସି ପଡ଼ିଲା। 30 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି।